ଯେଉଁ ହାଟବରଡ଼ି ଜେଟି ମତ୍ସ୍ୟଜୀବୀଙ୍କ ପାଖରେ ଅଛୁ। କେଉଁଭଳି ଭାବରେ ପବନ ଏବେ ଧୀରେ ଧୀରେ ଅଧିକରୁ ଅଧିକ ଲାଗିଲାଣି, କିନ୍ତୁ ମତ୍ସ୍ୟଜୀବୀମାନେ ମଧ୍ୟ ଏଠି ଚିଲିକାରୁ ଆସି ବର୍ତ୍ତମାନ ଏଠି ହାତ ବାନ୍ଧି ବସି। ବର୍ତ୍ତମାନ ବାତ୍ୟାର ନାଁ ହେଉଛି ଦାନା। ଏ ଦାନା ମତ୍ସ୍ୟଜୀବୀଙ୍କୁ କେମିତି, ଦାନା ଯେତେବେଳେ ରହିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଦାନା ମିଳୁନି। 2-4 ଦିନ ଆଜି ପର୍ଯ୍ୟନ୍ତ ବନ୍ଦ ହେଲାଣି, ଆଉ 2-4 ଦିନ ମଧ୍ୟ ବନ୍ଦ ରହିବେ। ଏ ଯେଉଁ ବାତ୍ୟାକୁ ନେଇକି କ'ଣ ଭୟର ବାତାବରଣ ହେଇଛି? ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଖିଳ ବେହେରା।
ହଁ, କ'ଣ କହିବେ? ବର୍ତ୍ତମାନ ବାତ୍ୟା ଚାଲିଛି, ବାତ୍ୟାର ନାଁ ଦାନା, କିନ୍ତୁ ମତ୍ସ୍ୟଜୀବୀଙ୍କୁ ଦାନା ମିଳୁନି।
ନାଇଁ, ବାତ୍ୟାର ନାଁ ତ ଦାନା, ବିପଦ ମାଡ଼ି ଆସୁଛି। ନିଜେ ସୁରକ୍ଷିତ ରୁହନ୍ତୁ, ତମ ଜାଲ ଡଙ୍ଗା ସବୁ ସୁରକ୍ଷିତ ରଖନ୍ତୁ। ମତ୍ସ୍ୟଜୀବୀ ଲୋକ ଡେଲି ଚିଲିକା ଆଣିଲେ ଖାଇବୁ, ଚାଉଳ କିଣିବାକୁ ଆମ ଘରେ ପଇସା ନାହିଁ। ଯେଉଁ ବ୍ଲକର ଯେଉଁ ଅଫିସର ଷ୍ଟାଫ କେବେ ଏଠି ଆସି ପହଞ୍ଚି ନାହାନ୍ତି କି କେବେ ଆମକୁ ସୁରକ୍ଷିତ କି କେମିତି ରକ୍ଷଣାବେକ୍ଷଣ କରାଯିବ ସେ ବିଷୟରେ କହି ନାହାନ୍ତି। ଯେଉଁ ୟାର ନାଁ ତ ଦାନା, ଆମେ 5 ଦିନ ଦିନେ ବନ୍ଦ ହେଲେ ଖାଇବାକୁ ମିଳେନି, 5-7 ଦିନ ହେଲା ବନ୍ଦ ହେଲାଣୁ, ଦାନା ମିଳୁନି ଆମକୁ। ହାଟବରଡ଼ି ବେହେରା ସାହି ପାଇଁ ବା ହାଟବରଡ଼ି ପଞ୍ଚାୟତ ପାଇଁ, ଚିଲିକା ବ୍ଲକର ଯେଉଁ ହାଟବରଡ଼ି ପଞ୍ଚାୟତରେ ଯାହା ହେଉଛି, ଯାହା ଆମର ଅସୁବିଧା, ତାହା ସରକାରଙ୍କ ଆଖିକି ଦିଶୁ ନାହିଁ। ଆଗରୁ ଦିଶୁନି, ଏବେ ବି ଦିଶିବନି।
ଆଉ ଗୋଟେ କଥା, ନୂଆ ସରକାର ଆସିଲେ ବର୍ତ୍ତମାନ ବୈଠକ ଘନ ଘନ ହେଉଛି, ବାତ୍ୟା ପାଇଁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚ ଏବଂ ମତ୍ସ୍ୟଜୀବୀକୁ ଯଦି ଚିଲିକା ଯିବାକୁ ମନା, ତା ଭିତରେ କେମିତି ଚଳିବେ, ତାକୁ ରକ୍ଷଣାବେକ୍ଷଣ କରିବା ନିହାତି ଆବଶ୍ୟକ, କାହିଁକି ହଉନି?
ସରକାରଙ୍କର ନୂଆ ବୈଠକ ହେଉଛି ସତ୍ୟ, କିନ୍ତୁ ଯେଉଁ କାଗଜପତ୍ରରେ କଲମରେ କାମ ହେଉଛି ସତ, ତୁଣ୍ଡରେ ତାଙ୍କର କଥା ହେଉଛି କଥା, କିନ୍ତୁ ଆଚରଣ ଉଚ୍ଚାରଣ ବେଳେ ଆଚରଣ ସବୁ ହେଉଛି, ଉଚ୍ଚାରଣ କିଛି ହେଉନାହିଁ। ଆମେମାନେ ଯାହା ଚିନ୍ତା କରୁଥିଲୁ ନୂଆ ସରକାର ଆସିଲେ ମତ୍ସ୍ୟଜୀବୀକି ଦୂରଦୃଷ୍ଟି ଦେଇ ରକ୍ଷଣାବେକ୍ଷଣ କରିବ, ତାହା ଏବେ ଜିରୋ। ଏକଥା କହିଲା ବେଳେ ଚିଲିକାର ଅବସ୍ଥା ଯାହା ଥିଲା ଥିଲା, ଇଏ ବାତ୍ୟା ଆସିଲା ପରେ ଆମେ ଦାଦନ ଯିବୁ ଆଉ ନିଜକୁ ଅପାରଗତା ଘୋଷଣା କରୁଛୁ। ଇଏ ସରକାର ମଧ୍ୟ ଆମ ପାଇଁ କିଛି କରିବନି, ଜଳ ଜଳ ହେଇକି ଦିଶୁଛି। ଆମେ
ଆଉ ଗୋଟେ କଥା, ନଳ ଦଳ ବଢ଼ିଗଲାଣି, ଡଙ୍ଗା ରଖିବା ପାଇଁ ଅନେକ ହନ୍ତସନ୍ତ ହେଉଛନ୍ତି ମତ୍ସ୍ୟଜୀବୀ। ତାହା ଭିତରେ କିଛି ମନ୍ତ୍ରୀ କିମ୍ବା ସାଧାରଣ ଲୋକଙ୍କ କଥା ବୁଝିବା ଆବଶ୍ୟକ ନା ନାହିଁ?
ନାଇଁ, ଇଏ ଯେଉଁ ନଳ ଦଳ କଥା ଆପଣ କହିଲେନି କି, 5 ବର୍ଷ ହେଲା ଲେଖିକି ଆମେ ସିଡିଓକୁ ଦେଲୁଣୁ।
ଥିଲେ।
କିଏ ଆସିଥିଲେ? ସେଇ ସିଡିଓ ଲୋକ ଯେଉଁ ଆସୁଛନ୍ତି, ଖାଲି ବନ୍ଦ କରିଦେଇକି ଯାଉଛନ୍ତି, ଆଉ କ'ଣ ଅଛି?
ଏଠି ବ୍ଲକ ପ୍ରଶାସନ ଅନେକ ଅଛନ୍ତି, ସେ
କିଛି ଆଉ ଆସିନାହାନ୍ତି। ତାଙ୍କୁ ବି ଏ ଯେଉଁ ସିଡିଓ ଆଇଥିଲା ବି, ଯେଉଁ ଇଏ ତାଙ୍କର ଆଇଥିଲେ, ତାଙ୍କର ଆମେ ପଚାରିଲୁ, ତୁମେ ଆସୁଛ ଖାଲି ବନ୍ଦ କରିଦେଉଛ, ହେଲେ କିଛି ତ ଉପରୁ କିଛି ଆସୁନି, କିଛି ମିଡ଼ିଆ ଫିଡ଼ିଆ ଭଲ ମନ୍ଦ କିଛି ନାହିଁ ନା। ସିଏ ବ୍ଲକ ତରଫରୁ ସିଏ ମିଳିବ ନା, ଆମେ କ'ଣ କରି ଦେବୁ କି? ଆଉ ଆମେ ଚାକିରି କରୁଛୁ, ଆମେ ଡ୍ୟୁଟି କରିବୁ, ଡ୍ୟୁଟି କରିବ, ତମେ ତ କିଛି କରିପାରିବନି। ଆମେ ବ୍ଲକ ଠିକି ଯିବୁ କହିବାକୁ? ତମେ ଯେତିକି ଆଉଛ ଆମ ପାଖକୁ, ଆମେ ତମକୁ କହୁଛୁ, ତମେ ଯେବେ ବ୍ଲକ ତରଫରୁ ନେଇକି କିଛି କରିପାରିବ ତାହେଲେ କରିବ ନା। ଆଉ ତାହେଲେ କହୁଛ ତମେ ଖାଲି ଆମେ କ'ଣ କରିବୁ, ଆମେ ଦରମା।
ବ୍ଲକ ପକ୍ଷରୁ କିଏ ଆସିଲେଣି ଆପଣ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ମତ୍ସ୍ୟଜୀବୀଙ୍କୁ ସହାୟତା କ'ଣ ଦେବା?
ସହାୟତା କ'ଣ ଦେବ? ସେ ଉପରୁ ତ କିଛି ଆସୁନି, ଆଉ ସହାୟତା କ'ଣ ଦେବା? ଉପରୁ ସେ କ'ଣ ଯେ ଆସନ୍ତା, ଆମେ କ'ଣ ଆଉ ତାଙ୍କୁ ତମ ଆଗରେ ନ କହନ୍ତୁ କି? କିଛି ତ ଆସୁନି।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଅନେକ ଅନ୍ୟ ମତ୍ସ୍ୟଜୀବୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ମଧ୍ୟ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ କାଳୁଚରଣ ବେହେରା।
ହଁ, କୋଉ ଗାଁ ଆପଣଙ୍କର?
ହାଟବରଡ଼ି। ଆପଣମାନେ ଯାଆନ୍ତୁ ଆସି ସୁରକ୍ଷା ରୁହନ୍ତୁ, ତାଙ୍କ କହିବା ଅନୁସାରେ ଆମେ।
କେମିତି କ'ଣ ଜାଲ, ମେସିନ୍, ଡଙ୍ଗା ରଖିବା କେମିତି କ'ଣ ରଖିଛନ୍ତି?
ଆଜ୍ଞା, ବଡ଼ ଅସୁବିଧାରେ ରହିଛୁ, ଦଳ ନଳ ସବୁ ମାଡ଼ିକି ତ ଅଛି, ବହୁତ ଅସୁବିଧା ହେଉଛି ଆମକୁ। ତଥାପି ଅସୁବିଧାରେ ସେମିତି ରହିଛୁ।
ଆଉ କେତେ ଯେହେତୁ ମତ୍ସ୍ୟଜୀବୀଙ୍କ ପାଇଁ ଅନେକ ସମସ୍ୟା ରହିଛି, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଇଏ ଦେଖନ୍ତୁ କୋଉଭଳି ଭାବରେ ଯେତେବେଳେ ଚିଲିକା ବନ୍ଦ ରହିଛି ମଧ୍ୟ କିଛି ନା କିଛି ସମୟ ବିତାଉଛନ୍ତି, କାହିଁକି ଏମାନେ ଯେହେତୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପରିଶ୍ରମ ନ କଲେ ଏମାନେ ଚଳିପାରିବେନି। ସେଇ ପରିଶ୍ରମ ଭାବରେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଏଠି କୌଣସି କେବଳ ସିଡିଏ ହୁଅନ୍ତୁ କିମ୍ବା ବ୍ଲକ କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି ଫିସର ଡିପାର୍ଟମେଣ୍ଟ ହୁଅନ୍ତୁ, କେବଳ ଫିସର ଡିପାର୍ଟମେଣ୍ଟ କେବଳ ଏଇଟାକୁ ବନ୍ଦ କରିଛନ୍ତି, ମତ୍ସ୍ୟଜୀବୀକୁ ବାରଣ କରିଛନ୍ତି ନ ଯିବା ପାଇଁ। ଆଉ ତା ବ୍ୟତୀତ ସାଧାରଣ ଲୋକଙ୍କ ସମସ୍ୟା ମଧ୍ୟ କିଛି କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଆମେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ମତ୍ସ୍ୟଜୀବୀଙ୍କର କ'ଣ ରହିଛି ସମସ୍ୟା, ତା ଗ୍ରାଉଣ୍ଡ ଜିରୋ ମଧ୍ୟ ସ୍ଥିତି ପରଖିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।